ବରଗଡ଼ ଭଟଲି ସମରଧରା ନିକଟରେ ଦୁର୍ଘଟଣା। ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁକଦେବ ଖର୍ସେଲ। ଗୁରୁତରଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ ଥିବା ମହିଳା ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଏମାନେ ଛତିଶଗଡ଼ରୁ ଭଟଲିକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କେତେବେଳର ଏହି ଦୁର୍ଘଟଣା?
ଦେଖନ୍ତୁ ନଳିନୀ, ଦିନ 11ଟା ସମୟର ଘଟଣା। ଆଜି ଯୋଉ ରହିଛି ଭଟଲି ଥାନା ଅନ୍ତର୍ଗତ ସମରଧରା ନିକଟରେ ଏକ ବଲେରୋରେ କିଛି ମହିଳା ଯାତ୍ରୀ ସେମାନେ ଯାଇଥିଲେ ଅମରକଣ୍ଟକ ବୋଲିକି ଛତିଶଗଡ଼ ରାଜ୍ୟକୁ ଯାଇଥିଲେ ଏବଂ ସେମାନେ ବୋଲବମ୍ ଭକ୍ତ, ମହିଳା ଭକ୍ତ ମାନେ ସବୁ ଥିଲେ ଏବଂ ସମରଧରାରେ ଏକ ମୋଟରସାଇକେଲ ଆରୋହୀ ଦୁଇ ଜଣ ସେଥିରେ ବସିଥିଲେ ଏବଂ ରାସ୍ତାରେ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଯିଏ ବାଇକରେ ବସିଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ଏବଂ ଯୋଉ ବଲେରୋ କଥା କୁହାଯାଉଛି, ବଲେରୋରେ ଯୋଉ ମହିଳା ଯାତ୍ରୀ ଥିଲେ ସେମାନେ ବଲେରୋ ଓଲଟିଲା ପରେ ସେମାନଙ୍କର ଅବସ୍ଥା ସାମାନ୍ୟ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ଭଟଲି ଯୋଉ ଚିକିତ୍ସାଳୟ ରହିଛି ସେଠି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିକିରି ଯୋଉମାନେ ଉପସ୍ଥିତ ରହିଥିଲେ, ଯୋଉ ମୃତ ବ୍ୟକ୍ତି ଥିଲା ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଏବଂ କହିପାରିବା ଯେ ବର୍ତ୍ତମାନ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଦେଇଛି। ନଳିନୀ।
ବ୍ୟୋମକେଶ, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖାଯାଉଛି ଯୋଉ ପୁରୁଷ ବ୍ୟକ୍ତି ଜଣେ ଥିଲେ, ସେ ବାଇକ୍ ଆରୋହୀ ଯିଏ ଜଣେ ଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ ଟିକେ ସୁଧାର ଆସିଛି, କିନ୍ତୁ ତାଙ୍କର ଚିକିତ୍ସା ଜାରି ରହିଛି। ଏବଂ ଯୋଉ କୁହାଯାଉଛି ବଲେରୋରେ ଯୋଉ ମହିଳା ଭକ୍ତ ଥିଲେ, କାଉଡିଆ ଭକ୍ତ ଥିଲେ, ସେମାନଙ୍କର ଅବସ୍ଥା ମାନେ ବର୍ତ୍ତମାନ ତାଙ୍କ ଅବସ୍ଥାରେ ମଧ୍ୟ ସୁଧାର ଆସିଛି। ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ସେଠି ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ ଯୋଉ ଗୁରୁତର ଅବସ୍ଥାରେ ଯେଉଁ ବ୍ୟକ୍ତି ପ୍ରଥମେ ଭଟଲିରେ ଚିକିତ୍ସିତ ହେଉଥିଲେ ତାଙ୍କୁ ପ୍ରଥମେ ଭଟଲି ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ନଥିବାରୁ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।